ଚାଷ ତର ତର ବଣିଜ ମଠ। ବେପାର ଆଜ ନାଇଁ ହେଲେ କାଲକେ ହେବା। ରାଜନୀତି ବୁଡ଼ଲେ 5 ବରଷ ଆର୍ ଚାଷ ବୁଡ଼ଲେ ବର୍ଷେକ। ସମୟା ଥିବା ଆଗରୁ ବିହନ ଯଦି ଆମେ ସଂଗ୍ରହ କରିଥିମୁ, ଚାଷ କାମରେ ଆମେ କେବେ ବି ପଛେ ନେଇ ପଡ଼ୁ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଇ ବର୍ଷ ଚାଷ କାମ କରବା ଲାଗି ଆପଣକେ ଧାନ ବିହନଟା ଆପଣ ଅନଲାଇନରେ ବୁକ୍ କରିପାରିବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣ ନମ୍ବରଟା ବି ଜାରି କରାଯାଇଛେ, କେନ୍ ଭେରାଇଟିର ଧାନ କେନ୍ ଡିଲର ପାଖକେ ପହଞ୍ଚଲା କି ନେଇ ପହଞ୍ଚବା ତାଲ ସବୁ ଏନ୍ତା ଡିଟେଲ ଆଜିର ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରିବେ। ଆପଣମାନେ ଜାଣିଥିବେ, ଆପଣ ଗାଁ ଗହଳିରେ ଯେତେ ବି ଡିଲର ଆଜ୍ଞାମାନେ ଅଛନ୍, ତାଙ୍କର ପାଖେ ଧାନଟା ଆପଣମାନେ ବିହନଟା କିଣୁଛନ୍। ଆର୍ ଧାନ ବିହନଟା ସେ ଡିଲର ପାଖକେ ପହଞ୍ଚଲା ନା କି ନେଇ ପହଞ୍ଚବା, ସେ ଡିଲର ପାଖେ କେନ୍ କେନ୍ ଧାନଟା ଷ୍ଟକ୍ ଅଛେ, ସବୁ ଡିଟେଲ ଆଜିର ଭିଡ଼ିଓରେ ମୁଇଁ ଆପଣକେ ଜଣେଇଦେବି, ଯେନ୍ଟାକି ଅତି ସହଜରେ ପ୍ରତ୍ୟେକ ଜିଲ୍ଲାର ଚାଷୀ ଭାଇମାନେ କଲ୍ କରି କରି ସୁବିଧା ହିସାବେ ଡିଲର ସଙ୍ଗେ କଥାବାର୍ତ୍ତା ହେଇପାରବେ। କଲ୍ କଲେ ବି ସୁବିଧା ହେବା, ନେଇ କଲେ ବି ଆପଣକେ ସୁବିଧା ହେବା। ଅନଲାଇନରେ ଦେଖିଦେବେ, ହଁ, ଏମକା ଡିଲର ପାଖେ ଏନ୍ତା ଏମକା ଧାନ ଅଛେ, ଖଣ୍ଡଗିରି ଅଛେ, ଲଲାଟ ଅଛେ, ତମର ଗଲା ଯମୁନା, ଯେତ୍କି ପ୍ରକାର ଧାନ ଭେରାଇଟି ଧାନ ଅଛେ, ସବୁ ଡିଟେଲ ଦେଖବା ଲାଗି ପାଇପାରବେ। ତ ଆସନ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେମା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଥନ୍, ଯେତେବେଲେ ଯେନ୍ ଅପଡ଼େଟ୍ ଆସବା ଆରାମସେ ଦେଖବା ଲାଗି ପାଇପାରବେ। ପହଲା ଦେଖୁନ୍, ଆପଣଙ୍କ ନିଜର ଯେକୌଣସି ଗୋଟେ ବ୍ରାଉଜର ଆପଣମାନେ ଓପନ୍ କରିଦିଅନ୍। ଆପଣକେ କାଣା ଲେଖବା ପଡ଼ବା? SEED seed, ଟିକେ ଲେଖବାଟା ଭୁଲ ହେଲା, ହଁ, ସିଡ୍ ଓଡ଼ିଶା। ବାସ୍, ଏତ୍କି ଲେଖିକ ଦେବରି ହାତ ଠଟେଇ ଦିଅ, ତାର ଆପେ ଆପେ ମୋବାଇଲ ପଲେଇ ଯିବା ନା, କିଛି କରବାର ନାଇଁ ପଡ଼େ, ଜାଣିଛ କି ନାଇଁ? ତାପରେ ଦେଖୁନ୍, ଓଡ଼ିଶା ସିଡ୍ ପୋର୍ଟାଲ, ଯେନ୍ଟାକି ଆମର ୱେବସାଇଟ୍ ପଲେଇ ଅଛି ଆପଣଙ୍କ ଡେବ୍ରି ସାଇଟ୍ରେ। ଡେବ୍ରି ହାତେ ମୋବାଇଲ ଧରିଦ, ଖେଇ ହାତେ ଟିକେ ଠଟେଇ ଦିଅ, ଆରାମସେ ପଲେଇ ଆଇବା। ଦେଖନ୍, ଆପଣଙ୍କର ସାମ୍ନାରେ ଏଇ ଭଳିଆ ପଲେଇ ଆଉଛେ। ତ ଏଇଟା ଟିକେ ଆମକେ ସୁବିଧା କରବା ଲାଗି ଆମେ କାଁ କର୍ମା, ତଲକେ ଟିକେ ପଲେଇ ଆସ୍ମା। ତ ଇନେ ଯେନ୍ଟାକି ଦେଖିପାରୁଥିବେ, ଆମର ବୁକିଂଟା ଆରମ୍ଭ ହେଇସାରିଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ଓଡ଼ିଆରେ ଟିକେ ମେନସନ୍ କରୁଛେ, ଦେଖବା ଲାଗି ସୁବିଧା ହେବା ଆପଣକେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହା ପ୍ରକାଶିତ ଆମର ଯେନ୍ଟା ରହେଲା ଆମର ଧାନଟା ଏଇ ବର୍ଷ ଖରିଫ ଯେନ୍ଟା 2023 ଏବଂ ପୂର୍ବରୁ ଯେନ୍ଟା ଆମେ ଦେଖମୁ ବୋଲେ ଆମର 2024 ଲାଗି ଯେନ୍ଟା ଆମର ଚାଷୀ ଭାଇମାନେ ଧାନଟା ଖରିଫ ଋତୁ ଲାଗି କିଣିବା ଲାଗି ମାନେ କିଣିପାରିବେ ଆଜ୍ଞା। ଦେଖିପାରୁଥିବେ, ଖରିଫ 2024 ପାଇଁ ଅନଲାଇନ୍ ବିହନ ପ୍ରକ୍ରିୟା 1/5/2024ରେ ଖୋଲାଯାଇଛି। ଭ୍ୟାଲିଡିଟି ଫାର୍ମ ID ଥିବା ଫାର୍ମରକୁ ବିହନ ଯେନ୍ଟାକି ଦିଆଯିବା ଆଜ୍ଞା। ମାନେ ସାଫ ସାଫ କଥା ହେମୁ, ଜଣେ ଚାଷୀ ଏବେ ଅନଲାଇନରେ ଆପଣ ଚାହିଁଲେ ବୁକ୍ଟା କରିପାରବେ। ଆର୍ 1 ତାରିଖ ନୁ ଯେନ୍ଟାକି ଓପନ୍ଟା ହେଇସାରିଲାନ ସାଇଟ୍ଟା, ଆଉ ସାଇଟ୍ରେ ଆପଣମାନେ ଆବେଦନ ମାନେ ଧାନଟା ଅର୍ଡ଼ର, ବିହନଟା ଆପଣ ଅର୍ଡ଼ର କରିପାରବେ ଆଜ୍ଞା। ଆଉ ଏଥିର୍ଲାଗି ଆପଣଙ୍କ ଡକୁମେଣ୍ଟ ହିସାବରେ ଆପଣ କାଣା ଲାଗୁଛେ, କେବଳ ଆପଣଙ୍କର ଫାର୍ମର ଆଇଡ଼ିଟେ ନିହାତି ଥିବା ଦରକାର। ଆଉ ସେ ଫାର୍ମର ID ବି ଆପଣମାନେ କେନ୍ତା କାଢ଼ବେ, ସେ ବିଷୟରେ ବି ମୁଇଁ ଆଜିର ଭିଡ଼ିଓରେ ଆପଣକେ ଦେଖେଇଦେବି, ଯେନ୍ଟାକି ଆପଣକେ ଜାଣବାର୍ ଲାଗି ସୁବିଧା ହେବା। ପହେଲା ଦେଖନ୍, ଏଟାକେ ମୁଇଁ ଆଉ ଟିକେ ଆପଣଙ୍କୁ ସୁବିଧା କରିଦଉଛେଁ। ଡିଲର ପାଖେ କେତେ କେନ୍ କେନ୍ ଧାନଟା ଷ୍ଟକ୍ ଅଛେ, ସେଟା ଜାନବାର୍ ଲାଗି ଆପଣ କାଣା କରବେ, ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ଫାର୍ମର ID status, ଇ ଉପରେ ଆପଣମାନେ କ୍ଲିକ୍ କରିନିଅନ୍। ଇନେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ରିଡାଇରେକ୍ଟ ହେଇଯିବା, ଯେନ୍ଟାକି ଆପଣଙ୍କର ଅପସନ୍ ପଲେଇ ଆଉଛେ। ଯେନ୍ ଅପସନ୍କେ ଦେଖିପାରୁଥିବେ, ଯେନ୍ ଫାର୍ମର ID status ଦେଖବାର୍ ଲାଗି ଆମେ ଇନେ କ୍ଲିକ୍ କରିପାରମା, ଫାର୍ମର ଲିଷ୍ଟ ଦେଖିପାରମା। ତାପରେ ଅଛି ଯେନ୍ଟାକି ଆମର ସର୍ଚ୍ଚ ଭେରାଇଟି, ଆମେ କେନ୍ ଭେରାଇଟିର ଧାନ ଅଛେ କାର୍ ପାଖେ ଦେଖନ୍, ଆମେ ଇନେ ଜାନବାର୍ ଲାଗି ସର୍ଚ୍ଚ ଭେରାଇଟି ଉପରେ ଆମେ କ୍ଲିକ୍ କର୍ମା। ଇନେ ଯେତେବେଲେ କ୍ଲିକ୍ କରୁଛୁଁ, ତେବେ ତାହେଲେ ଆଜ୍ଞା ଆପଣଙ୍କର ଡିଷ୍ଟ୍ରିକ୍ଟଟା ଆପଣମାନେ ସିଲେକ୍ଟ କରବେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ରହିଥିବେ, ସେ ଡିଷ୍ଟ୍ରିକ୍ଟଟା ଆପଣମାନେ ହାତକେ ଟିକେ ଠଟେଇ ଦେବେ। ବାସ୍, ଆପଣ ଯେକୌଣସି, ମୋର ଯେହେତୁ କଳାହାଣ୍ଡି ଅଛେ, ମୁଇଁ ଇନେ କଳାହାଣ୍ଡିଟା ସିଲେକ୍ଟ କରୁଛେ। ତାପରେ ଅଛେ ଦେଖନ୍ କ୍ରପ୍ ନେମ୍। ମନେ ରଖନ୍, ଇ ସିଲେକ୍ଟ ଅପସନ୍ରେ ଦଉଛେ କ୍ରପ୍ ନେମ୍। ଇ କ୍ରପ୍ ନେମ୍ରେ ଆପଣମାନେ ସିଲେକ୍ଟ କରନ୍। ତ ଆପଣ କେନ୍ ଚାଷ ଲାଗି ଦେଖବା ଲାଗି ଚାହୁଁଛନ୍, ବ୍ଲାକ୍ ଗ୍ରାମ, ଆମର ବିରି ଠାନୁ ଆରମ୍ଭ ବିଭିନ୍ନ ପ୍ରକାର ଚାଷଟା ଦଉଛେ। ତ ଆମେ କାଣା କର୍ମୁ, ଧାନ ଚାଷ ଲାଗି ଦେଖବା ଲାଗି ଚାହୁଁଛୁଁ, ଯେନ୍ଟାକି ପେଡ଼ି ଲେଖା ହେଇଛେ, ପେଡ଼ି ଧାନ ଲେଖା ହେଇଛେ। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦିଅନ୍। ଯେହେତୁ ଆମ ଖରିଫ ଋତୁ ଲାଗି ଆମର କରବା ଲାଗି ଚାହୁଁଛୁଁ, ତେଣୁକରି ଆମକେ ଦେଖବା ଲାଗି ପଡ଼ବା।
ତାପରେ ଅଛେ ଦେଖନ୍ ଭେରିଫିକେସନ୍ କୋଡ୍। ଇ ଯେନ୍ ନମ୍ବର କ୍ୟାପଚା କୋଡ୍ଟା ଦଉଛେ ଆଜ୍ଞା, ଇ ବାକସରେ ଟିକେ ଭରିଦେବେ। ବାସ୍, ଏତ୍କି ଭରି ଦେଇ ସାରିଲା ପରେ ଆପଣ କାଣା କରବେ? ତାପରେ ଆସିଗଲା ଆପଣଙ୍କର ଆଜ୍ଞା 100 100ରେ ଇନୁ ଏକା ଖେଲ ହେବା। କ୍ରପ୍ ଭେରାଇଟି, କେନ୍ ଭେରାଇଟିର ଧାନ ଅଛେ, ଇନେ ଆମେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କରା ପରେ ଦେଖନ୍, ଆପଣ କେନ୍ କେନ୍ଟା ଭେରାଇଟି ଦେଖବା ଲାଗି ଚାହୁଁଛନ୍, କେନ୍ ଧାନ ଆନବା ଲାଗି ଚାହୁଁଛନ୍, ସେ ଧାନ ମାନଙ୍କର ନାଁଟା ଇନେ ଆପଣକେ ପଲେଇ ଆସବା। ତ ଆପଣଙ୍କର ସୁବିଧା ହିସାବେ ଯେନ୍ ଧାନ ଦରକାର, ପୂଜା ଧାନ, ପ୍ରଧାନ ଧାନ, ପ୍ରଧାନ ଧାନ ବି ଗୋଟେ ଅଛି କେଁ ପୁଆ, ଏନ୍ତା ବିଭିନ୍ନ ପ୍ରକାର ଧାନ ଆପଣମାନେ ଦେଖବା ଲାଗି ପାଇପାରବେ। ଯେନ୍ଟାକି ଆପଣଙ୍କ ସୁବିଧା ଲାଗୁଛେ, ସେ ହିସାବେ ଆପଣମାନେ କରିନେବେ। ତ ଏତ୍କି ଧାନ ମାନେ ଯେନ୍ଟାକି ସରକାର ତରଫରୁ ଆପଣମାନେ ଇ ଧାନ ମାନେ ପାଇପାରବେ। ମୁଇଁ ଏଇନା ପୂଜା ଧାନ ଗୋଟେ ସିଲେକ୍ଟ କରୁଛେଁ। ତ ଆପଣଙ୍କ ସୁବିଧା ହିସାବେ ଆପଣମାନେ ଦେଖିନେବେ। ତାପରେ ସର୍ଚ୍ଚ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଯେତେବେଲେ ସିଲେକ୍ଟ କରୁଛନ୍, ତ ଆପଣଙ୍କର ଡିଷ୍ଟ୍ରିକ୍ଟର ଦେଖୁନ୍ ଆଜ୍ଞା, ଇନେ ଯେନ୍ଟାକି ଯେନ୍ ଡିଲର ରହୁଛେ, ଇ ଡିଲରର ନାଁଟା ଇ ଜାଗାରେ ମେନସନ୍ ହେଇଯାଉଛେ ଆଜ୍ଞା। ଇ ଡିଲରର ନାଁ ମେନସନ୍ ହେବା, ଆର୍ ଇ ସାଇଡ଼୍ରେ ଦେଖନ୍, ତାର ଲାଇସେନ୍ସଟା ଇ ଜାଗାରେ ମେନସନ୍ ହଉଛେ। ମନେ ରଖନ୍, ଇର୍ ଏତ୍କି ଗୋଟେ ଧ୍ୟାନ ଦେଇଥନ୍, ଯେନ୍ ତାଙ୍କର ଡିଲରର ଯେତ୍କି ବି ରହେଲା, ତାଙ୍କର ନାଁ ମାନେ ସବୁ ମେନସନ୍ ହେଇକରି ତାଙ୍କର ଯେନ୍ ଯେନ୍ ଡିଲର ଅଛନ୍ ଆପଣଙ୍କର ଅଞ୍ଚଳରେ, ତାଙ୍କର ମୋବାଇଲ ନମ୍ବର ମାନେ ସବୁ ଇନେ ମେନସନ୍ ହେଇଯାଉଛେ। ଆପଣଙ୍କର ଜିଲ୍ଲାରେ ଯେତ୍କି ବି ଡିଲର ଅଛନ୍ ଆଜ୍ଞା, ଆପଣଙ୍କର ଜିଲ୍ଲାରେ ତାଙ୍କର ନମ୍ବର ଅଛେ, ତାଙ୍କର ସହିତ ଆପଣମାନେ ସିଧାସଳଖ କଥା ହେଇପାରବେ। ଆର୍ ତାଙ୍କର ଲାଇସେନ୍ସ ନମ୍ବର ଲାଗି ଦେଖବା ଲାଗି ଚାହୁଁଛନ୍, ତାଙ୍କର ଲାଇସେନ୍ସ ନମ୍ବର ବି ଦେଖବା ଲାଗି ପାଇପାରବେ। ଆଉ ତଲକେ ଟିକେ ପଳେଇ ଆସମା। ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ ଆଭେଲେବୁଲ୍ ଷ୍ଟକ୍ ଇନ୍ କ୍ୱିଣ୍ଟ, ଯେନ୍ଟାକି ତାଙ୍କର ପାଖେ କେନ୍ ଧାନ, ଇ ଧାନଟା ଷ୍ଟକ୍ ଅଛି କି ନାଇଁ ନା, ସେଟା ଜାନବା ଲାଗି ଚାହୁଁଛନ୍। ଯଦି ତାଙ୍କର ପାଖେ ଯଦି ଧାନଟା ଷ୍ଟକ୍ ଥିବା ବୋଇଲେ ଇ ଜାଗାରେ ମେନସନ୍ ହେଇଯିବା। ଦେଖନ୍, ମୁଇଁ ଗୋଟେ ଦେଖାଉଛେଁ, ଯେନ୍ଟା ଆମର କଳାହାଣ୍ଡି ଜିଲ୍ଲାରେ ଜଣେ ଲୋକର ପାଖେ ଷ୍ଟକ୍ ଅଛି, ଯେନ୍ଟାକି ଆପଣଙ୍କର ସାମ୍ନା ଦେଖନ୍, ଧରୁଆ ବୋଲି ଗୋଟେ ଅଛି। ଦେଖନ୍, ତାଙ୍କର 1.2 20 ଯେନ୍ଟାକି ତାଙ୍କର ବେଗ୍ ହେତ୍କି ବେଗ୍ ଅଛି ତାଙ୍କର ପାଖେ। ଇ ଭଳିଆ ଆପଣଙ୍କର ଦେଖାବା। ଇଟା ତ ଗଲା, ଆପଣ ଗୋଟେ ଶିଖିଗଲେ। ତାପରେ ଅଛେ ଦେଖନ୍, ଇନେ ଯେନ୍ଟାକି ମେନସନ୍ କରାହଉଛି, ଆପଣଙ୍କର ଦେଖିପାରୁଥିବେ। ମୁଇଁ ଆପଣଙ୍କୁ ଟିକେ ଜୁମ୍ କରିଦଉଛେଁ, ଆଉ ଟିକେ ଜୁମ୍ କଲେ ଆପଣଙ୍କର ଟିକେ ସୁବିଧା ହେବା। ଏବେ ଆପଣଙ୍କର ଫାର୍ମର ଆଇଡି ଆପଣମାନେ କେନ୍ତା କରି ଡାଉନଲୋଡ୍ କରବେ? ଆପଣ ପାଖେ ଫାର୍ମର ତ ଆଇଡି ତ ଥିବା ଘର ଭିତରେ, କେନ୍ ବାକସ ଆଲମିରାରେ ଭରି ଦେଇଥିବେ, ଖୁଜୁ ଖୁଜୁ ମୁସ୍କିଲ। ଭିଡ଼ିଓ ଦେଖଲା ମାନେ ଆରାମସେ ସର୍ଦା ହେଇକରି ଟିକେ କାଢ଼ିଦେଲେ ବୋଲେ ଆରାମସେ ନିଜ କାମ ବି ବନିଗଲା ଆଜ୍ଞା। ଚାଲନ୍, ଇନେ ଲେଖ ମାରିଦେମା ଫାର୍ମର ଲିଷ୍ଟ ଆଜ୍ଞା। ଇନେ କ୍ଲିକ୍ କରିଦେମା। ଇନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଫାର୍ମର ଲିଷ୍ଟ ଯେତେବେଲେ କ୍ଲିକ୍ କରୁଛନ୍, ଇନେ ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟଟା ଆପଣମାନେ ସିଲେକ୍ଟ କରବେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବେ, ସେ ଡିଷ୍ଟ୍ରିକ୍ଟଟା ଆପଣମାନେ ସିଲେକ୍ଟ କରବେ। ମୁଇଁ ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟର ମାରି ଦଉଛେଁ, ଯେକୌଣସି ମୁଁ ସର୍ଟକଟ୍ରେ ଆପଣଙ୍କୁ ବତଉଛେଁ, ଖାଲି ଅନୁଗୁଳ ଚାପିଆ ତାଲେ ନଉଛେଁ ଆଜ୍ଞା। ତାପରେ ପଞ୍ଚାୟତ ଦେଇ ଦଉଛେଁ। ତାପରେ ଦେଖୁନ୍, ଇ ଭଳିଆ ଭିଲେଜ ସବୁ ଡିଟେଲ୍ ଏନ୍ତା ମୁଇଁ ଗୁଟେ ଗୁଟେ କରି ସର୍ଟକଟ୍ ନେ ଆପଣଙ୍କୁ ବତାବା ଲାଗି ଚେଷ୍ଟା କରୁଛେଁ ଆଜ୍ଞା। ତାପରେ ଅଛି ଦେଖୁନ୍, ଷ୍ଟାଟସ୍ ଅଲ୍ ଦେଇଛେ। ଷ୍ଟାଟସ୍ ଅଲ୍ ଜାଗାରେ ଆପଣ କାଣା କରବେ? ଇନେ କ୍ଲିକ୍ କରବେ ଆଜ୍ଞା। ପେଣ୍ଡିଂ ଆର୍ ଜେନେରେଟ୍ ଦେଇଛେ, ତ ଆପଣ ଜେନେରେଟ୍ ଯେନ୍ ମାନଙ୍କଟା ହେଇଛେ ସେଟା ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଜେନେରେଟ୍ ଉପରେ କ୍ଲିକ୍ କରବେ। ଇନେ କ୍ଲିକ୍ କରି ସାରିଲା ପରେ ଆପଣ କାଣା କରବେ? ଇ ଭେରିଫିକେସନ୍ କୋଡ୍ ନମ୍ବର ଦେଇକରି ଇନେ ଭରି ଦେଇକରି ଆପଣ ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ଏତ୍କି କରିଦେଲା ପରେ ଆସିଯିବ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। କ୍ଲିକ୍ କରିସାରିଲା ପରେ ଦେଖନ୍, ତାଙ୍କର ଏରିଆର ଯେନ୍ ଯେନ୍ ଆଜ୍ଞା ଆମର ଅଛି ଫାର୍ମର ଆଇଡି ମାନେ ସବୁ ଏନ୍ତା ଫାର୍ମର ଆଇଡି ଡିଟେଲ୍ ଗୁଟେ ଗୁଟେ କରି ତାଙ୍କର ସବୁ ଡିଟେଲ୍ ଏନ୍ତା ଦେଖବା ଲାଗି ପାଇପାରବେ, ଯେନ୍ଟାକି ଅଚିନ୍ତା ହେଇକରି ଆପଣମାନେ କାଢ଼ି ପାରବେ। ଯେନ୍ଟାକି ଆପଣମାନେ ଇ ଜାଗା ଡାଉନଲୋଡ଼ କରବା ଲାଗି ଚାହୁଁଛନ୍, ଇ ଜାଗାରେ କ୍ଲିକ୍ କରିକି ଆପଣଙ୍କ ନାଁଟା ସର୍ଚ୍ଚ କରି କରି ବି ଆପଣମାନେ ଦେଖିପାରବେ। ଆପଣଙ୍କ ନାଁଟା ସବୁ ବାହାର କରି କରି ଆପଣଙ୍କ ସୁବିଧା ହିସାବେ ଆପଣଙ୍କର ନିଜ ଫାର୍ମର ଆଇଡି ମାନେ କାଢ଼ି କରି ଡାଉନଲୋଡ଼ କରି ଆପଣଙ୍କର ଯେତେବେଳେ ଧାନ ଆଣବା ଲାଗି ଯାଉଛନ୍ ବିହନଟା, ସେ ସମୟ ଭିତରେ ଆପଣ ଦେବେ ବୋଲେ ଆପଣ ସବସିଡ଼ି ପଇସାଟା ମାନେ ପାଇପାରିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଶ୍ରଦ୍ଧା ହେଇକରି ଜଣାଲେ ମକେ ବି ଟିକେ ଉତ୍ସାହିତ ଲାଗ୍ବା ଆଜ୍ଞା।